आज ही डाउनलोड करें और अपने पसंदीदा शोज का आनंद लें।
ସବୁ ରୀତିନୀତି ଅନୁସାରେ ତମର ଆଉ ବାପାଙ୍କର ଯେଉଁଭଳି ଭାବରେ ବାହାଘର ହେଇଥିଲା, ଠିକ୍ ସେଇଭଳି ଭାବରେ ରେଖାଙ୍କର ଆଉ ମୋର ବାହାଘର ବି ହେଇଛି। ତମ ପରି ଏଇଟା ବି ହେଉଛି ରେଖାଙ୍କର ଶାଶୁଘର। ତ ତମେ ଏମିତି ଆଜି ପର୍ଯ୍ୟନ୍ତ ଏଇଠି ରହି ଆସିଛ, ରେଖା ବି ଠିକ୍ ସେଇଭଳି ଭାବରେ ରହିବେ। ତାଙ୍କୁ ଏ ଘର ଛାଡ଼ି ଯିବାର ବା ମୋ ଜୀବନରୁ ଦୂରେଇ ଯିବା ପାଇଁ କହିବାର ଅଧିକାର ତମ ପାଖରେ ନାହିଁ। ମୋ ପାଇଁ କୋଉଟା ଭଲ ଆଉ କୋଉଟା ଖରାପ ସେ କଥା କହିବାର ଅଧିକାର ତମର ନାହିଁ। ମୁଁ ବଡ଼ ହେଇସାରିଛି, ମୋ ପାଇଁ କୋଉଟା ଭଲ ଆଉ କୋଉଟା ଖରାପ ସେ ବିଷୟରେ ମୋତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏବେଠୁ ମୋ ଭବିଷ୍ୟତ ବିଷୟରେ ଚିନ୍ତା କରି ତମକୁ ଆଉ କୌଣସି ନିଷ୍ପତ୍ତି ନେବା ଦରକାର ନାହିଁ।
ସୋନିଆ, ମତେ ବହୁତ ବ୍ୟସ୍ତ ଲାଗୁଛି। ତୁ ଟିକେ ଭାଗ୍ୟକୁ କଲ୍ କରି ପଚାରେ ସେମାନେ ରେଖାକୁ ପାଇଲେ ନା ନାହିଁ।
ଆଣ୍ଟି, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ସେମାନେ ରେଖାଙ୍କୁ ନେଇକି ନିଶ୍ଚୟ ଆସିବେ।
ମାଇ, ଭାଗ୍ୟ ଭାଇଙ୍କୁ ରେଖା ମିଳିଗଲା। ସେମାନେ ତାକୁ ନେଇକି ଏବେ ଘରକୁ ଆସୁଛନ୍ତି। ଯାହା ହଉ, ଭଗବାନ ମୋ ଡାକ ଶୁଣିଦେଲେ। ଏବେ ମୋର ଆଉ କିଛି ବି ଦରକାର ନାହିଁ, ବାସ୍ ରେଖା ଭଲରେ ଭଲରେ ଘରକୁ ଫେରି ଆସୁ।
ରେଖାର ନାଟକ ଦେଖିପାରୁଛ କି ନାହିଁ? ସେ ଝିଅ ଆମ ପରିବାର ଲୋକଙ୍କୁ ଏମିତି ଫସେଇକି ରଖିଛି, ଯିଏ ନିଜେ ତାକୁ ଏ ଘରୁ ବାହାର କରିଦେଇଥିଲେ। ଦେଖୁନ ସେ କେମିତି ତା ଫେରିବା ବାଟକୁ ଚାହିଁ ବସିଛନ୍ତି। ଆଉ ଦେଖିଲ, ଆମେ ସେ ଟୋକିକୁ କେତେ ପରିଶ୍ରମ କରି ଘରୁ ବାହାର କରିଥିଲେ, କଣ ହେଲା? ସେ ଆମର ସବୁ ପ୍ଲାନ୍ ଫେଲ୍ କର। ସୋନିଆ, ତମେ ବି ଟିକେ ଆଲର୍ଟ ହେଇକି ରହୁଥିବ। ସେ ଝିଅକୁ ଜମା ବି ଭରସା ନାହିଁ, କେତେବେଳେ ତମକୁ ଫସେଇ ଦବ ଭଗବାନ ବି ଜାଣେ।
କିନ୍ତୁ ମୁଁ ବୁଝିପାରୁନି ଭାଗ୍ୟ ରେଖାଙ୍କୁ ଏତେ ଜଲ୍ଦି କେମିତି ପାଇଲେ?
ପାଇଲେ ଗଲେ ସିନା ପାଇଥାନ୍ତେ, ସିଏ ଯାଇନି କୁଆଡେ, ଏଇଠି କୋଉଠି ପାଖରେ ଲୁଚିକି ଥିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ପାଇଗଲେ।
ରେଖା, ତୁ ମତେ ନ କହିକି କୁଆଡେ ଚାଲି ଯାଇଥିଲୁ? ତୁ ଜାଣିଛୁ ତୋ ପାଇଁ ମୁଁ କେତେ ଚିନ୍ତାରେ ଥିଲି। ଘର ସାରା ତୋତେ ମୁଁ ଖୋଜି ସାରିଛି।
ମତେ କ୍ଷମା କରିଦେ ରେଖା, ତୋତେ ବାରମ୍ବାର ମୋ ପରିବାର ଦ୍ୱାରା ବହୁତ ଅପମାନିତ ହେବାକୁ ପଡ଼ିଛି। ମୁଁ ଯେତେ ଚେଷ୍ଟା କଲେ ବି ତାକୁ ଅଟକେଇ ପାରିନି।
ନାଇଁ ଜେଜେ, ଆପଣ ଏସବୁ କହିବା କିଛି ବି ଦରକାର ନାହିଁ।
ମୁଁ ଯାହା କହୁଛି ସବୁ ସତ କହୁଛି ରେଖା। ଏ ପରିବାର ଲୋକମାନେ ନିଜ ଇଚ୍ଛା ପୂରଣ କରିବା ପାଇଁ ସବୁବେଳେ ଭୁଲ କରୁଛନ୍ତି। ଶେଷରେ ସେ ଦୋଷ ସବୁ ମୋରି ମୁଣ୍ଡରେ ଲଦା ହେଉଛି। ମୁଁ ତ କିଛି କରିପାରୁନି, କେବଳ ତୋତେ କ୍ଷମା ମାଗିବା ଛଡ଼ା ଆଉ କିଛି କରିପାରୁନି ରେ ମା। ହଁ, ଅନ୍ତତଃ ଏତିକି ନଜର କରିବି ଯେ ଆଗକୁ ଆଉ ଯେମିତି ଏମିତିକା ଘଟଣା ତୋ ସହିତ ନ ଘଟେ।
ଶିଖା, ତମ ରେଖାଙ୍କୁ ତମ ରୁମକୁ ନେଇକି ଚାଲିଯାଅ। ସେ ପୁରା ଓଦା ହେଇଛନ୍ତି, ବେଶୀ ସମୟ ଏଠି ରହିଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଭାଗ୍ୟ, ତୁ ମତେ ଭୁଲ ବୁଝେନି।
ମୁଁ କାହିଁ ତମକୁ ଭୁଲ ବୁଝିବି ମା? ତମେ ତ ଯାହା ବି କରିଛ ମୋ ଭଲ ପାଇଁ କରିଛ। ହେଲେ ମୁଁ ଆଗରୁ ତମକୁ ବହୁତ ଥର ଗୋଟେ କଥା କହି ଆସିଛି, ଆଜି ବି ଶେଷ ଥର ପାଇଁ କହୁଛି ଯେ ରେଖା ହେଉଛନ୍ତି ମୋ ସ୍ତ୍ରୀ ଆଉ ମୁଁ ହେଉଛି ତାଙ୍କ ସ୍ୱାମୀ। ସବୁ ରୀତିନୀତି ଅନୁସାରେ ତମର ଆଉ ବାପାଙ୍କର ଯେଉଁଭଳି ଭାବରେ ବାହାଘର ହେଇଥିଲା, ଠିକ୍ ସେଇଭଳି ଭାବରେ ରେଖାଙ୍କର ଆଉ ମୋର ବାହାଘର ବି ହେଇଛି। ତମ ପରି ଏଇଟା ବି ହେଉଛି ରେଖାଙ୍କର ଶାଶୁଘର। ତ ତମେ ଏମିତି ଆଜି ପର୍ଯ୍ୟନ୍ତ ଏଇଠି ରହି ଆସିଛ, ରେଖା ବି ଠିକ୍ ସେଇଭଳି ଭାବରେ ରହିବେ। ତାଙ୍କୁ ଏ ଘର ଛାଡ଼ି ଯିବାର ବା ମୋ ଜୀବନରୁ ଦୂରେଇ ଯିବା ପାଇଁ କହିବାର ଅଧିକାର ତମ ପାଖରେ ନାହିଁ। ମୋ ପାଇଁ କୋଉଟା ଭଲ ଆଉ କୋଉଟା ଖରାପ ସେ କଥା କହିବାର ଅଧିକାର ତମର ନାହିଁ। ମୁଁ ବଡ଼ ହେଇସାରିଛି, ମୋ ପାଇଁ କୋଉଟା ଭଲ ଆଉ କୋଉଟା ଖରାପ ସେ ବିଷୟରେ ମୋତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏବେଠୁ ମୋ ଭବିଷ୍ୟତ ବିଷୟରେ ଚିନ୍ତା କରି ତମକୁ ଆଉ କୌଣସି ନିଷ୍ପତ୍ତି ନେବା ଦରକାର ନାହିଁ।
ଦେଖୁଛ ତ ଭାଉଜ, ନା ନା ଦେଖିଲ କି ନାଇଁ ସେ ଅଲକ୍ଷଣୀ ଏଇ ଟିକିଏ ସମୟ ଭିତରେ କେମିତି ଭାଗ୍ୟକୁ ତମ ବିରୁଦ୍ଧରେ କରିଦେଲେ, ଆଉ ତମେ ଏଠି ବସିକି ତା ବିଷୟରେ ଚିନ୍ତା କରୁଥିଲ। ଛି ଛି ଛି।
ତମ ଛଡ଼ା ମୁଁ ଆଉ କାହା କଥା ଭାବି ବି ପାରିନି। ତମ ଛଡ଼ା ମୋ ଜୀବନରେ କେହି ନାହାନ୍ତି ଆଉ କେହି ବି ଆସିବେନି। ଏବେ ତମେ ନିଜେ ଯାଇ କାରରେ ବସିବ ନା ମୋତେ ତମକୁ ଜବରଦସ୍ତି କାରରେ ନେଇକି ବସିବାକୁ ପଡ଼ିବ?
ବୋଉ, ଭାଗ୍ୟ ମତେ ଜବରଦସ୍ତି ଏ ଘରକୁ ଫେରେଇ ଆଣିଛନ୍ତି। ତୁ କ'ଣ ଏକଥା ଆଗରୁ ଜାଣିଥିଲୁ କି ଯେ ଭାଗ୍ୟ ମତେ ସବୁବେଳେ ଏମିତି ସପୋର୍ଟ କରିବେ? ଆଉ ଏଇଥିପାଇଁ କ'ଣ ତୁ ଚାହୁଁଥିଲୁ ଯେ ମୁଁ ମୋ ଶାଶୁ ଘରକୁ ଫେରି ଆସେ?